ରାଜ୍ୟ ମହିଳା ବିଜୁ ଜନତା ଦଳର ବରିଷ୍ଠ ଉପସଭାନେତ୍ରୀ ଭାବେ ଜଗତସିଂହପୁର ଜିଲ୍ଲାର ତଥା ମହିଳା ବିଜେଡିର ସକ୍ରିୟ କର୍ମୀ କନକପ୍ରଭା ଲେଙ୍କାଙ୍କୁ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରଦାନ କରିବା ସହ ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ ରାଜ୍ୟ ମହିଳା ବିଜେଡିର ବରିଷ୍ଠ ଉପସଭାନେତ୍ରୀ କନକପ୍ରଭା ଲେଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ କୃତଜ୍ଞତା ଜଣାଇଛନ୍ତି। ବରିଷ୍ଠ ଉପସଭାନେତ୍ରୀ କନକପ୍ରଭା ଲେଙ୍କାଙ୍କୁ ମଧ୍ୟ ଆଜି ଜଗତସିଂହପୁର ଜିଲ୍ଲା ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ବିଜେଡି ନଗର ସମ୍ପାଦକ ପ୍ରମୋଦ କୁମାର ରାଉତ, ବ୍ଲକ ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ଆଇନଜୀବୀ ପ୍ରସନ୍ନ ମହାନ୍ତି, ଜିଲ୍ଲା IT ସଂଯୋଜକ ରତିରଞ୍ଜନ ବେହେରା, ପ୍ରଶାନ୍ତ କୁମାର ବେହେରା, ସମ୍ପାଦକ ସରୋଜ କୁମାର ବିଶ୍ୱାଳ, ବ୍ଲକ ଯୁବ ବିଜେଡି ସଭାପତି ସମ୍ବିତ ମହାନ୍ତି, ପଞ୍ଚାୟତ ଯୁବ ବିଜେଡି ସଭାପତି ସୁଭାଷ ଗୋଛାୟତ, ସୌଭାଗ୍ୟ ସ୍ୱାଇଁ, ବିଶ୍ୱଜିତ ରାୟ, ଶାରଦା ଜେନା, ରାଜେଶ କୁମାର ଦାସ ପ୍ରମୁଖ ବିଜେଡି କର୍ମକର୍ତ୍ତାମାନେ ରାଜ୍ୟ ମହିଳା ବିଜେଡିର ବରିଷ୍ଠ ଉପସଭାନେତ୍ରୀ କନକପ୍ରଭା ଲେଙ୍କାଙ୍କ ଜଗତସିଂହପୁର ସ୍ଥିତ ବାସଭବନକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଜଣାଇବା ସହ ତାଙ୍କ ନେତୃତ୍ୱରେ ରାଜ୍ୟର ମହିଳା ସଂଗଠନ ସୁଦୃଢ଼ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ଏଇ ଯେଉଁ ମୋତେ ଉପସଭାପତି ପଦରେ ବରିଷ୍ଠ ଉପସଭାପତି ଭାବରେ ନିଯୁକ୍ତି ଦେଇଥିବାରୁ। ସେ ଯେଉଁ ଆଶା ଏବଂ ଭରସା ରଖିକି ମୋତେ ସେ ପଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ମୋର ବିଶ୍ୱାସ। ଆଉ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ବିଧାୟକ, ଯାହାଙ୍କର ସଂଘର୍ଷମୟ ଜୀବନ, ସେ ଜଗତସିଂହପୁର ମାଟିର ଲଢ଼ିଆ ପୁଅ, ଲଢ଼ୁଆ ପୁଅ। ମୁଁ ତାଙ୍କୁ ବି କୃତଜ୍ଞତା ଜଣାଉଛି ଯେ ଆଜି ଏ ପଦବୀ ପାଇଁ ତାଙ୍କର ବହୁତ ଅବଦାନ ଅଛି ମୋ ପାଇଁ। ତେଣୁ ଯେଉଁ ବିଶ୍ୱାସ ଏବଂ ଯେଉଁ ଆଶା ରଖି ସେ ମୋତେ ଏ ପଦବୀ ପ୍ରଦାନ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ତାଙ୍କର ସମସ୍ତ ଇଚ୍ଛାକୁ ପହଞ୍ଚାଇବି।
ତେବେ ବିଜେଡି ମହିଳା ବରିଷ୍ଠ ଉପସଭାନେତ୍ରୀ ଶ୍ରୀମତୀ ଲେଙ୍କାଙ୍କୁ ରାଜ୍ୟ ତଥା ଜିଲ୍ଲା ବିଜେଡିର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।